Welcome everyone. ଆଜି ଆମେ 2024 ମସିହାର ପାରା ଅଲିମ୍ପିକ୍ ଗେମ୍ସ ବିଷୟରେ ଆଲୋଚନା କରିବା। Which country host 2024 Paralympic Games? ତାହେଲେ 2024 ମସିହାର ପାରା ଅଲିମ୍ପିକ୍ ଗେମ୍ସଟା କେଉଁ ଦେଶ ଆୟୋଜନ କରୁଛି ନା ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସଠାରେ ଆୟୋଜନ ହେଉଛି। ଅଲିମ୍ପିକ୍ ଗେମ୍ସ ମଧ୍ୟ ଫ୍ରାନ୍ସର ପ୍ୟାରିସଠାରେ ଆୟୋଜନ ହେଉଥିଲା। ପାରା ଅଲିମ୍ପିକ୍ ଗେମ୍ସ ମଧ୍ୟ ଫ୍ରାନ୍ସର ପ୍ୟାରିସଠାରେ ଆୟୋଜନ ହେଉଛି। ତାହେଲେ ପାରା ଅଲିମ୍ପିକ୍ ଗେମ୍ସଟା 28 ଅଗଷ୍ଟରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ମନେ ରଖିଥାନ୍ତୁ। Who was flag bearer of India in Paralympic 2024? ତାହେଲେ 2024 ମସିହାର ପ୍ୟାରିସ୍ ପାରା ଅଲିମ୍ପିକ୍ ଗେମ୍ସରେ ଭାରତ ତରଫରୁ ଓପନିଂ ସେରିମନିରେ ଫ୍ଲାଗ୍ ବେରର କିଏ ଅଛନ୍ତି ନା ଜଣେ ହେଲେ ସୁମିତ ଆଣ୍ଟିଲ, ଆଉ ଗୋଟେ ହେଲା ଭାଗ୍ୟଶ୍ରୀ ଯାଦବ। ଇଏ ଦେଖନ୍ତୁ, ଇଏ ହେଲେ ସୁମିତ ଆଣ୍ଟିଲ ଏବଂ ଇଏ ହେଲେ ଭାଗ୍ୟଶ୍ରୀ ଯାଦବ। ତାହେଲେ ସୁମିତ ଆଣ୍ଟିଲ ଏବଂ ଭାଗ୍ୟଶ୍ରୀ ଯାଦବ ଭାରତର ଫ୍ଲାଗ୍ ବେରର ଅଟନ୍ତି ପ୍ୟାରିସ୍ ପାରାଅଲିମ୍ପିକର ଓପନିଂ ସେରିମନିରେ, ମନେ ରଖିବେ। What is motto Paralympic 2024? ତାହେଲେ 2024 ମସିହାର ପାରାଅଲିମ୍ପିକ୍ ଗେମ୍ସର ମୋଟୋ କ'ଣ ଅଛି ନା ଗେମ୍ସ ୱାଇଡ୍ ଓପନ୍। ତାହେଲେ ମନେ ରଖିବେ, ଏଇଟା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। 2024 ମସିହା ପାରାଅଲିମ୍ପିକ୍ ଗେମ୍ସର ମୋଟୋ ହେଉଛି Games Wide Open. How many Indian athletic participate in Paralympic 2024? ତାହେଲେ 2024 ମସିହା ପ୍ୟାରିସ୍ ପାରାଅଲିମ୍ପିକରେ ଭାରତରୁ 84 ଜଣ ଆଥଲେଟିକ୍ ଅଂଶଗ୍ରହଣ କରିଛନ୍ତି। ତାହେଲେ ଏହି ଅଲିମ୍ପିକରେ ଭାରତରୁ ସର୍ବାଧିକ ପାରା ଆଥଲେଟିକ୍ ଅଂଶଗ୍ରହଣ କରିଛନ୍ତି। 2020 ମସିହାରେ ହୋଇଥିବା ଟୋକିଓ ପାରାଅଲିମ୍ପିକରେ 55 ଜଣ ପାରା ଆଥଲେଟିକ୍ ଭାରତରୁ ଅଂଶଗ୍ରହଣ କରିଥିଲେ, ମାତ୍ର ଏଥର 84 ଜଣ ଅଂଶଗ୍ରହଣ କରିଛନ୍ତି। ତାହେଲେ ଟୋଟାଲ କଣ୍ଟ୍ରି କେତେ? 169 ଦେଶର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 4400ରୁ ଅଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି, ମନେ ରଖିବେ। ତାହେଲେ 22ଟି ସ୍ପୋର୍ଟସରେ 549ଟି ଇଭେଣ୍ଟ ଏଥର ଆୟୋଜନ ହେବ। What is mascot of Paralympic 2024? ତାହେଲେ 2024 ମସିହାର ପାରାଅଲିମ୍ପିକ୍ସର ମାସ୍କଟ୍ କ'ଣ ରଖାଯାଇଛି ନା ଦ ଫ୍ରେଗିସ୍। ଦ ଫ୍ରେଗିସ୍ ହେଲା ମାସ୍କଟ୍। ତାହେଲେ ଅଲିମ୍ପିକ୍ ଗେମ୍ସର ମାସ୍କଟ୍ ମଧ୍ୟ ଫ୍ରେଗିସ୍ ଥିଲା, ପାରାଅଲିମ୍ପିକ୍ ଗେମ୍ସର ମାସ୍କଟ୍ ମଧ୍ୟ ସେଇ ଫ୍ରେଗିସ୍ ଅଛି। ତାହେଲେ ମାସ୍କଟ୍ଟା ସେମ୍ ଅଛି, ମନେ ରଖିବେ। ଅଲିମ୍ପିକ୍ ଗେମ୍ ଏବଂ ପାରା ଅଲିମ୍ପିକ୍ ଗେମ୍ସର ମାସ୍କଟ୍ ଏଥର ସେମ୍ ଅଛି। What is the theme of Paralympic 2024? ତାହେଲେ 2024 ମସିହା ପାରାଅଲିମ୍ପିକ୍ ଗେମ୍ସର ଥିମ୍ କ'ଣ ଅଛି ନା The Human Body and History and Paradoxes। ତାହେଲେ ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 2024 ପାରା ଅଲିମ୍ପିକ୍ ଗେମ୍ସର ଥିମ୍ ଅଛି The Human Body and History and Paradoxes। How many medals India won in Tokyo Paralympics? ତାହେଲେ 2020 ମସିହାରେ ଯେଉଁ ଟୋକିଓ ପାରା ଅଲିମ୍ପିକ୍ ଗେମ୍ସ ଆୟୋଜନ କରାଯାଇଥିଲା, ଏଥିରେ ଭାରତ କେତୋଟି ପଦକ ଜିତିଥିଲା ନା ଭାରତ 19ଟି ପଦକ ଜିତିଥିଲା, ମନେ ରଖିବେ। ତାହେଲେ ଭାରତ ପାରାଅଲିମ୍ପିକ୍ ଇତିହାସରେ ସର୍ବାଧିକ 19 ପଦକ ଜିତିଥିଲା 2020 ମସିହାରେ। ସେଥିମଧ୍ୟରେ ପାଞ୍ଚଟି ଥିଲା ଗୋଲ୍ଡ ମେଡ଼ାଲ, ଆଠଟି ସିଲଭର ଏବଂ ଛଅଟି ବ୍ରୋଞ୍ଜ ମେଡ଼ାଲ। ତାହେଲେ ଭାରତର ପୋଜିସନ୍ କେବେ ନା 24 ନମ୍ବର ଥିଲା, ମନେ ରଖିବେ। Who was first Indian won two medals in single Olympic Games? ତାହେଲେ ପ୍ରଥମ ଭାରତୀୟ ଭାବେ ଗୋଟେ ସିଙ୍ଗିଲ୍ ଅଲିମ୍ପିକ୍ ଗେମ୍ରେ ଦୁଇଟି ପଦକ କିଏ ଜିତିଥିଲେ ନା ଆଭାନୀ ଲେକ୍ରା। ମନେ ରଖନ୍ତୁ, ଆଭାନୀ ଲେକ୍ରା, ଯିଏକି ଜଣେ ପାରା ସୁଟର ଅଟନ୍ତି। ସେ 2020 ମସିହା ଟୋକିଓ ପାରାଅଲିମ୍ପିକରେ ଗୋଟେ, ସରି, ଗୋଲ୍ଡ, ସିଲଭର ନାହିଁ, ଗୋଲ୍ଡ, ଗୋଟିଏ ଗୋଲ୍ଡ ଏବଂ ଗୋଟିଏ ବ୍ରୋଞ୍ଜ, ତାହେଲେ ଇଏ ଦୁଇଟି ପଦକ ଜିତିଥିଲେ। ପ୍ରଥମ ଭାରତୀୟ ଭାବେ ଆଭାନୀ ଲେଖ୍ରା ଗୋଟିଏ ଗୋଲ୍ଡ ଆଉ ଗୋଟିଏ ବ୍ରୋଞ୍ଜ, ତାହେଲେ ସେ ଦୁଇଟି ପଦକ ଜିତିଥିଲେ, ମନେ ରଖିବେ। କିନ୍ତୁ 2024 ଟୋକିଓ ଅଲିମ୍ପିକରେ ମନୁ ଭାକର, ଯିଏକି ଦୁଇଟି ବ୍ରୋଞ୍ଜ ପଦକ ଜିତିଛନ୍ତି, ସେ ମଧ୍ୟ ଭାରତର ପ୍ରଥମ ମହିଳା ହେଇଛନ୍ତି। କିନ୍ତୁ ପାରାରେ ଇଏ ଆସିବେ, କିନ୍ତୁ ନର୍ମାଲ ଅଲିମ୍ପିକରେ ମନୁ ଭାକର। Which Indian won two gold medal in Paralympics? ତାହେଲେ ପାରାଅଲିମ୍ପିକ୍ସରେ କେଉଁ ଭାରତୀୟ ଯିଏକି ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ନା ଦେବେନ୍ଦ୍ର ଝରଝରିଆ। ତାହେଲେ ମନେ ରଖନ୍ତୁ, ଦେବେନ୍ଦ୍ର ଝରଝରିଆ, ଯିଏକି ଜାଭାଲିନ୍ ଥ୍ରୋର ଅଟନ୍ତି, ସେ ପ୍ରଥମ ଭାରତୀୟ ଭାବେ ଅଲିମ୍ପିକରେ ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଛନ୍ତି। କି ନା ଦେବେନ୍ଦ୍ର ଝରଝରିଆ, ମନେ ରଖିଥାନ୍ତୁ। Who was first Indian won medal in Paralympics? ତାହେଲେ ପ୍ରଥମ ଭାରତୀୟ ଭାବେ କିଏ ପାରାଅଲିମ୍ପିକ୍ସରେ ପଦକ ଜିତିଥିଲେ ନା ମୁରଲୀକାନ୍ତ ପେଟକର। ତାହେଲେ ମନେ ରଖନ୍ତୁ, ମୁରଲୀକାନ୍ତ ପେଟକର 1972 ମସିହା ପାରା ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିଲେ ଏବଂ ସେ ପ୍ରଥମ ଭାରତୀୟ ଭାବେ ଏହି ସଫଳତା ହାସଲ କରିଥିଲେ। When first time Paralympic Games started? ତାହେଲେ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ ଗେମ୍ସ କେବେ ଆୟୋଜନ କରାଯାଇଥିଲା ନା 1960 ମସିହାରେ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ ଗେମ୍ସ ଆୟୋଜନ କରାଯାଇଥିଲା। ଧନ୍ୟବାଦ friends, thanks for watching, take care, bye bye.